ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for you ଚ୍ୟାନେଲକୁ। ମଣିଷକୁ ପ୍ରକୃତି ବାକି ଜୀବଗୁଡ଼ିକ ତୁଳନାରେ ବହୁତ ଅଧିକ କିଛି ଦେଇଛି, କିନ୍ତୁ ତଥାପି ମହତ୍ୱାକାଂକ୍ଷୀ ମଣିଷ ଏଥିରେ ସନ୍ତୁଷ୍ଟ ହୁଏ ନାହିଁ। ସେ ଏମିତି ପାୱାର ହାସଲ କରିବା ପାଇଁ ଚେଷ୍ଟା କରେ ଯାହା କାହା ପାଖରେ ବି ନଥିବ। ବିଜ୍ଞାନ ମାଧ୍ୟମରେ ମଣିଷ ଏହା କରିବାରେ ସଫଳ ମଧ୍ୟ ହେଇଛି, କିନ୍ତୁ ଆଜି ବି ପୃଥିବୀରେ ଏମିତି ଜୀବ ଅଛନ୍ତି ଯାହାଙ୍କର ପାୱାର ମଣିଷର ଶକ୍ତିକୁ ମଧ୍ୟ ଟକ୍କର ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏମିତି କିଛି ପଶୁଙ୍କ ବିଷୟରେ ଯାହାଙ୍କ ପାଖରେ ପ୍ରକୃତିରୁ ମିଳିଥିବା ଅଦ୍ଭୁତ ଶକ୍ତି ରହିଛି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 5, 90 ଡିଗ୍ରୀରେ କାନ୍ଥରେ ଚଢ଼ିଯିବା। ଆମେମାନେ ଏକଥା ଜାଣିଛେ ଯେ ଚଢ଼େଇମାନେ ନିଜର ଡେଣା ମାଧ୍ୟମରେ ଗ୍ରାଭିଟିକୁ ଅତି ଆରାମରେ ହରାଇ ପାରନ୍ତି, କିନ୍ତୁ କୌଣସି ଜୀବ ବିନା ଡେଣାରେ ଏମିତି କରିପାରିବା ଶୁଣିଲା ମାତ୍ରେ ଆଶ୍ଚର୍ଯ୍ୟ ଲାଗେ। ଏହି ଛେଳିଟି ପାହାଡ଼ ଏବଂ ସିଧା କାନ୍ଥରେ ଚଢ଼ିପାରେ। ଯେତେବେଳେ ପ୍ରଥମେ ଏହି ଛେଳିର ପ୍ରଜାତି ବିଷୟରେ ଗବେଷକମାନେ ଜାଣିଲେ, ତ ସେମାନେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଏହି ଛେଳିଗୁଡ଼ିକ ଏମିତି ପର୍ବତଗୁଡ଼ିକରେ ଆରାମରେ ଚଢ଼ିଯାଆନ୍ତି, ଯେଉଁଥିରେ ବଡ଼ ବଡ଼ ପର୍ବତାରୋହୀ ଚଢ଼ିବା ପୂର୍ବରୁ 100 ଥର ଭାବିବେ। ନମ୍ବର 4, ପାଣିରେ ଚାଲିବା। ଯଦି ଆପଣଙ୍କୁ ସୁପର ପାୱାର ଭାବରେ ଏକ ବରଦାନ ମିଳେ, ତ ଆପଣ କ'ଣ ମାଗିବେ? ହେଇପାରେ ଆପଣ ପାଣିରେ ଚାଲିବାର ବର ମାଗିପାରନ୍ତି, କିନ୍ତୁ ଏମିତି କରିପାରୁଥିବା ଏକ ଜୀବ ଏ ପୃଥିବୀରେ ଅଛି। ଏହି ପ୍ରଜାତିର ଏଣ୍ଡୁଅ ପାଣି ଉପରେ ଅତି ସହଜରେ ଦୌଡ଼ି ପାରନ୍ତି। ପ୍ରଥମତଃ ଏହି ଏଣ୍ଡୁଅଙ୍କର ଶରୀରର ଓଜନ ବହୁତ କମ୍ ଏବଂ ଦ୍ୱିତୀୟ କାରଣ ହେଲା ଯେ ଏମାନେ ବହୁତ ଅଧିକ ସ୍ପିଡ଼ରେ ଦୌଡ଼ିଥାନ୍ତି, ଯାହାଫଳରେ ଏମାନେ ପାଣିରେ ବୁଡ଼ନ୍ତି ନାହିଁ। ଏହିଭଳି ଶକ୍ତି ହାସଲ କରିବା ପାଇଁ ମନୁଷ୍ୟର ସବୁବେଳେ ଇଚ୍ଛା ଥାଏ, କିନ୍ତୁ ମଣିଷ ପକ୍ଷରେ ଏହା କରିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ନମ୍ବର 3, ଆକାର ବଦଳାଇବା। ଏହି କଥା ଶୁଣିବା ପରେ ଆପଣଙ୍କୁ ଏହା ଏକ କାଳ୍ପନିକ ଫିଲ୍ମ ଷ୍ଟୋରି ଭଳି ଲାଗୁଥାଇପାରେ, କିନ୍ତୁ ଏକଥା ସତ ଯେ ଏହି ପୃଥିବୀରେ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ ନିଜ ଶରୀରର ଆକାର ବଦଳାଇ ପାରନ୍ତି। ଏହି ଅକ୍ଟୋପସ୍ଟି ଏମିତି ଏକ ପ୍ରାଣୀ ଅଟେ ଯାହା ଅନ୍ୟ ଜୀବମାନଙ୍କର ଶରୀରର ଆକାର ଧାରଣ କରିପାରେ। ନିଜର ଶିକାରକୁ ଧରିବା ପାଇଁ ଏହି ଅକ୍ଟୋପସ୍ଟି ନିଜର ଆକାରକୁ ପୂରାପୂରି ଭାବରେ ବଦଳାଇ ଦିଏ। ଏହି ଜୀବକୁ ଦେଖିଲା ପରେ ଏମିତି ଲାଗେ ଯେ ଭଗବାନଙ୍କ ସୃଷ୍ଟି ସତରେ ଅଦ୍ଭୁତ ଅଟେ। ନମ୍ବର 2, କଟିଯାଇଥିବା ଅଙ୍ଗକୁ ପୁଣି ବଢ଼େଇ ଦେବା। ମଣିଷ କେବଳ ନିଜର କଟାଯାଇଥିବା ନଖ ଏବଂ କେଶକୁ ପୁଣି ବଢ଼େଇପାରେ, କିନ୍ତୁ ଏହି ଆଶ୍ଚର୍ଯ୍ୟଜନକ ଦୁନିଆରେ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ ନିଜର କଟାଯାଇଥିବା ଅଙ୍ଗକୁ ମଧ୍ୟ ପୁଣି ବଢ଼େଇ ପାରନ୍ତି। ସେମିତି ଏକ ଜୀବ ହେଲା ସାଲମାଣ୍ଡର। 8 ଇଞ୍ଚର ଏହି ଜୀବଟି ନିଜର କଟିଯାଇଥିବା ଗୋଡ଼କୁ ମାତ୍ର 3 ମାସରେ ପୁଣି ବଢ଼େଇ ଦିଏ। ଭାବନ୍ତୁ, ଯଦି ମଣିଷମାନେ ଏମିତି କରିବାରେ ସକ୍ଷମ ହୋଇଗଲେ ତ ଦୁନିଆରେ କେହି ବି ଭିନ୍ନକ୍ଷମ ରହିବେ ନାହିଁ। ମୁଁ ଏହି ଆଶା କରିବି ଯେ ଭବିଷ୍ୟତରେ ସାଇନ୍ସ ମାଧ୍ୟମରେ ଏହି କଳ୍ପନା ସତରେ ପରିଣତ ହୋଇଯାଉ। ନମ୍ବର 1, ଭବିଷ୍ୟତ ଦେଖିବା। ପ୍ରତ୍ୟେକ ଲୋକକୁ ନିଜର ଭବିଷ୍ୟତ ଜାଣିବା ପାଇଁ ଇଚ୍ଛା ଥାଏ। ଏଥିପାଇଁ ମଣିଷମାନେ ବିଭିନ୍ନ ସାଧୁସନ୍ଥ ଏବଂ ପଣ୍ଡିତଙ୍କ ପାଖକୁ ଯାଇଥାନ୍ତି। କିନ୍ତୁ ସୁନା ରଙ୍ଗର ଡେଣା ଥିବା ଏହି ଚଢ଼େଇ ଉପରେ ଯେତେବେଳେ ପରୀକ୍ଷା କରାଗଲା, ତ ଏକଥା ଜଣାପଡ଼ିଲା ଯେ କୌଣସି ବି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଏହି ଚଢ଼େଇ ଜାଣିପାରିଥାଏ। ବିଶେଷ କରି ପ୍ରାକୃତିକ ଦୁର୍ବିପାକ ଯେମିତିକି ବନ୍ୟା, ବାତ୍ୟା ଆଦିଗୁଡ଼ିକର ସୂଚନା ଏହି ଚଢ଼େଇ ସବୁଠାରୁ ପ୍ରଥମେ ଜାଣିପାରନ୍ତି। ଏହି ଚଢ଼େଇମାନଙ୍କର ବ୍ୟବହାରକୁ ଅନୁଧ୍ୟାନ କରି ବିଶେଷଜ୍ଞମାନେ ଦକ୍ଷିଣ ଆମେରିକାକୁ ଆସୁଥିବା ଏକ ଝଡ଼ର ଅନୁମାନ ଲଗାଇ ପାରିଲେ ଏବଂ ଏହା ସତ ମଧ୍ୟ ହେଲା। ଏଥିରୁ ଏକଥା ଜଣାପଡ଼ିଲା ଯେ ଏହି ଚଢ଼େଇମାନେ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ସର୍ବପ୍ରଥମେ ଜାଣିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲେ ଏମିତି 5ଟି ଜୀବ ଯେଉଁମାନଙ୍କୁ ପ୍ରକୃତି ଅଦ୍ଭୁତ ଶକ୍ତି ଦେଇଛି। ତ ଫ୍ରେଣ୍ଡସ୍, ଏହି 5ଟି ଜୀବମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଜୀବ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି।
ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।